ଆରେ ପଞ୍ଚୁ, ମୋ କଥା ଟିକେ ଶୁଣୁ।
କଣ ଶୁଣିବ?
ଆରେ ମୁଁ ଜେଲ ଭାଙ୍ଗି ପଳେଇ ଆସିଛି କେବଳ ତତେ ଦେଖା କରିବା ପାଇଁ।
ମତେ ଦେଖା କରିବାକୁ ଆସିଛୁ ନା ମୋ ସାରିଆକୁ ବାହା ପାଇଁ ଆସିଛୁ?
ପଞ୍ଚୁ,
ଏଇ, ମୁଁ ସବୁ ଜାଣିଛି।
କଣ ଜାଣିଛୁ?
ଭାଇ ଭଉଣୀର ହିସାବ କରି ତୁ ମୋ ସାରିଆକୁ ମା କରିଦେଇଛୁ।
ପଞ୍ଚୁ,
ଛାଡ଼ିବିନି ହରାମ ଜଦା।
ପଞ୍ଚୁ, ମୋ କଥା ଟିକେ ଶୁଣ। ପଞ୍ଚୁ, ମୋ କଥା ଟିକେ ଶୁଣ। ଏକାଥର ଅନ୍ଧାର ଦେଖାଯିବ।
ଭାଇ, ତୁ ମତେ ମାରିଲୁ?
ହଁ, ମାରିଲି। ଆରେ ମୂର୍ଖ, ଯୋଉ ଝିଅକୁ ବାହା ହବୁ ସେଇ ଝିଅର ବଡ ଭାଇ କି ତଣ୍ଟି ଚିପି ମାରିଦେବାକୁ ବସୁଛୁ?
ମାନେ?
ଆରେ ବୋକା, ସାରିଆ ମୋ ଭଉଣୀ, ମୁଁ ତା ଭାଇ।
ସିରିଆ ଭାଇ ଯାହା କହୁଛି ସତ କହୁଛି।
ଆଉ ତାଙ୍କର ସମସ୍ତ ଆଗରେ ତମେ ଯୋଉ କଥା କହିଥିଲ?
ମିଛ, ବିଲକୁଲ ମିଛ। ଆରେ ଭାଇ କଣ ଭଉଣୀ କି ବାହା ହେଇପାରେ?
ତାହେଲେ ଏତେ ବଡ ମିଛ କଥା କହୁଥିଲ କାହିଁକି?
ଆରେ ସେମିତି କହିନଥିଲେ ପରିସ୍ଥିତି କଣ ହେଇଥାନ୍ତା ଚିନ୍ତା କରିପାରୁଛୁ? ଆମ ଘର ଲୋକ ସାରିଆ ସହିତ ତୋ ବାହାଘର କରିବାକୁ ରାଜି ହେଇଥାନ୍ତେ?
ତମ ଘର ଲୋକ ରାଜି ହେଇନଥିଲେ ମୁଁ ସାରିଆକୁ ନେଇ କଟକ ପଳେଇଥାନ୍ତି।
କୋଉଠି?
କଟକ।
ଆର ଗାଁ ଦେଖିଛୁ?
ଆମ ଗାଁର ଟେରାମୁନା ଅଛି।
ଆର ଗାଁ ଦେଖିଛୁ? କିଏ ଟେରା ମୁନ୍ନା? ଆଉ ଅଛି?
ଆଉ ଲୋ
କାଲି ଦଶ ଗଲା ଟେରା ମୁନ୍ନା। ସେଠି ରହିଥାନ୍ତୁ କୋଉଠି, କରିଥାନ୍ତୁ କଣ? ଆରେ ବଞ୍ଚିଥାନ୍ତୁ କେମିତି? ମୋ ଭଉଣୀଟା ଖାଇବାକୁ ପାଇବନି, ଚିରାକନା ପିନ୍ଧି ତୋ ପାଖରେ ରହିବ, ଏକ ତା ଭାଇ ହେଇ ମୁଁ ସହିଥାନ୍ତି କେମିତି?
ସିରିଆ ଭାଇ।
ଆରେ ସେଇଥିପାଇଁ ମୁଁ ଜେଲ ଭାଙ୍ଗି ପଳେଇ ଆସିଛି କେବଳ ତୋତେ ଦେଖା କରିବା ପାଇଁ। ମୋ ଟ୍ରକଟାକୁ ବିକି ଏଇ 3 ଲକ୍ଷ ଟଙ୍କା ଆଣିଛି। ନେ, ଏ ଟଙ୍କା ଆଉ ସାରିଆକୁ ନେଇ ଏ ଗାଁ ଛାଡ଼ି ପଳେଇ ଯା। ନେ ଦ, ଯୋଉଠି ରହିବ ଭଲ ରହିବ। ମୋ ସାରିଆର ଖୁସି ଖବର ଶୁଣିଲେ ମୁଁ ବହୁତ ଖୁସି ହେବି, ହେଲା? ଆରେ ଆରେ, ଆରେ, ମୋ ଛୁଆ ଭିଣେଇଟା ରାଗର କଣ କହିଦେଇ ସେ କଥା ମୁଁ ଧରିଛି।
ଭାଇ, ତମକୁ ଗୋଟେ କଥା ପଚାରିବି?
ହଁ, ହଁ, ପଚାର।
ସତରେ କଣ ତମେ ଅକ୍ଷୟ ଭାଇକୁ ମାରିଛ?
ହଁ।
ତମେ ମିଛ କହୁଛ। ମୋ ମୁଣ୍ଡ ଛାଇ ସତ କଥା କହିଦିଅ ଭାଇ। କୁହ ଭାଇ, ସତ କଥା କଣ କହିଦିଅ।
ଏତେ ବଡ଼ ନିୟମଟା ତୁ ମତେ ଦେଇଦେଲୁ।
କହିଦିଅ ଭାଇ, ସତ କଥା କଣ କହିଦିଅ।
ଅକ୍ଷୟ ଭାଇକୁ ମାରିଛି ତୋ ବେଳା ଭାଉଜ।
ହେଲେ ଦୋଷ ତମେ ତମ ମୁଣ୍ଡ ଉପରୁ କାହିଁକି ନେଲ?
କାହିଁକି ନା ମୁଁ ଦିନେ ତୋ ବେଳା ଭାଉଜକୁ ଭଲ ପାଉଥିଲି, ତାକୁ ବାହା ହବାକୁ ଚାହୁଁଥିଲି। ମୋ ବେଳା ହାତରେ ହାତ କଡ଼ି ପଡ଼ିବ, ସେ ଜେଲକୁ ଯିବ, ଏକଥା ମୁଁ ସହିଥାନ୍ତି କେମିତି?
ଭାଇ, ତମେ ମଣିଷ ନୁହଁ, ତମେ ଦେବତା।
ଆରେ ଦେବତା ମଣିଷର ହିସାବ ପରେ କରିବ। ପଞ୍ଚୁଆ, ଆ ଶୀଘ୍ର ପଳେଇ ଯାଅ ଏ ଗାଁ ଛାଡ଼ିଆ।
ଶ୍ରୀଧର,
ଶ୍ରୀଧର, ମୁଁ ସବୁ କଥା ଶୁଣି ସାରିଛି।
କଣ ଶୁଣିଛୁ?
ତୁ ମତେ କ୍ଷମା କରିଦେ ବାପା।
ହଁ?
ମୁଁ ତ ଗୋଡ଼ ଧରୁଛି, ମତେ
ଇଏ କଣ କରୁଛୁ ତୁ? ପରା ମୋ ବୋଉ, ବୋଉ ହେଇ ପୁଅ ପାଖରେ ଭୁଲ ମାଗୁଛୁ।
ତତେ ଗୋଟେ କଥା କହିବି, ରଖିବୁ?
କଣ କହ।
ମୋ ବୋଉ ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବୁ?
ଏ ଶ୍ରୀଧର, ତୋ ବୋଉ କଥାରେ ତୁ ରାଜି?
ସିରାଇ, ତମେ ମାନିଯାଅ, ଆମେ ଦେଶୀ କୁକୁଡ଼ା ଭୋଜି କରିବା।
ଏ ବାପା, ତୁ କଣ ମୋ କଥା ରଖିବୁନି?
କହ ଶ୍ରୀଧର, ତୁ କଣ ତୋ ବାପା କଥା ରଖିବୁନି?
ରଖିବି, ହେଲେ ତା ଆଗରୁ କଥାଟା ବେଳାକୁ ପଚାରେ। ବେଳା, ଜୀବନ ସାରା ତମେ ଯାହାକୁ ଘୃଣା କରିଛ, ଜୀବନ ସାରା ତମେ ଯାହାକୁ ଭୁଲ ବୁଝିଛ, ତମେ କଣ ତାକୁ ବାହା ହବାକୁ ରାଜି?
ମୁଁ ରାଜି।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସବୁଦିନ ପାଇଁ କଥା
ହେଲେ ଯାଉଛୁ କୁଆଡ଼େ? ସେ ମୋ ବାଟ ଲାଗିଛି।
ଛାଡ଼ିଦିଅ ମତେ।
ହେଲେ ଛାଡ଼ିଦେବେ କେମିତି? ମୋର ପରା ମନ ହଉଛି ତୋ ସହିତ ହୁଳୁହୁଳି ପକେଇବି।
ଆସୁନୁ ହୁଳୁହୁଳି ପକେଇବା। ନାଗର ଦେଖ, ଆଲ ନଈର ବାଳିଆ ଚହଟିଲା, ନଈର ବାଳିଆ ଚହଟିଲା, ସିନ୍ଦୁର କଜଳ ଲାଲ ରାଣ୍ଡ ପୁଣି ନାଗର ଲେଉଟିଲା ଲୋ ହେଇଲୋ।
ଏଇ ରଙ୍ଗ ନାନୀ, ତୁ ମୋ ଛନ୍ଦାକୁ ମାରି ଦେଇଛୁ, ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ
ହେ ପୁଅ, ଏଇଟାକୁ ତୁ ଏମିତି ମାରନା। ସମସ୍ତଙ୍କୁ ମାରିଲା ବେଳେ ଏଇଟା ଯେମିତି ବାଜା ବଜେଇ ହୁଳାହୁଳି ପକେଇ ମାରେ, ତାକୁ ସେମିତି ମାର। ମୁଁ ବାଜା ବଜେଇବି, ମୁଁ ହୁଳାହୁଳି ପକେଇବି। ଏଇଟାକୁ ଚେକି ଚେକିକି ହାଣ ହାଣ ଏଇଟାକୁ।
ମରିବୁ।
ଲୋ ଏଇ ଲୋ,
ଆରେ ପଞ୍ଚୁ, ମୋ କଥା ଟିକେ ଶୁଣୁ।
କଣ ଶୁଣିବ?
ଆରେ ମୁଁ ଜେଲ ଭାଙ୍ଗି ପଳେଇ ଆସିଛି କେବଳ ତତେ ଦେଖା କରିବା ପାଇଁ।
ମତେ ଦେଖା କରିବାକୁ ଆସିଛୁ ନା ମୋ ସାରିଆକୁ ବାହା ପାଇଁ ଆସିଛୁ?
ପଞ୍ଚୁ,
ଏଇ, ମୁଁ ସବୁ ଜାଣିଛି।
କଣ ଜାଣିଛୁ?
ଭାଇ ଭଉଣୀର ହିସାବ କରି ତୁ ମୋ ସାରିଆକୁ ମା କରିଦେଇଛୁ।
ପଞ୍ଚୁ,
ଛାଡ଼ିବିନି ହରମ ଜଦା।
ପଞ୍ଚୁ, ପଞ୍ଚୁ, ମୋ କଥା ଟିକେ ଶୁଣ। ପଞ୍ଚୁ, ମୋ କଥା ଟିକେ ଶୁଣ। ଏକାଥର ଅନ୍ଧାର ଦେଖାଯିବ।
ଭାଇ, ତୁ ମତେ ମାରିଲୁ?
ହଁ, ମାରିଲି। ଆରେ ମୂର୍ଖ, ଯୋଉ ଝିଅକୁ ବାହା ହବୁ ସେଇ ଝିଅର ବଡ ଭାଇକି ତଣ୍ଟି ଚିପି ମାରିଦେବାକୁ ବସିଛୁ?
ମାନେ?
ଆରେ ବୋକା, ସାରିଆ ମୋ ଭଉଣୀ, ମୁଁ ତା ଭାଇ।
ସିରିଆ ଭାଇ ଯାହା କହୁଛି ସତ କହୁଛି।
ଆଉ ତାଙ୍କର ସମସ୍ତ ଆଗରେ ତମେ ଯୋଉ କଥା କହିଥିଲ?
ମିଛ, ବିଲକୁଲ ମିଛ। ଆରେ ଭାଇ କଣ ଭଉଣୀ କି ବାହା ହେଇପାରେ?
ତାହେଲେ ଏତେ ବଡ଼ ମିଛ କଥା କହୁଥିଲ କାହିଁକି?
ଆରେ ସେମିତି କହିନଥିଲେ। ପରିସ୍ଥିତି କଣ ହେଇଥାନ୍ତା ଚିନ୍ତା କରିପାରୁଛୁ? ଆମ ଘର ଲୋକ ସାରିଆ ସହିତ ତୋ ବାହାଘର କରିବାକୁ ରାଜି ହେଇଥାନ୍ତେ?
ତମ ଘର ଲୋକ ରାଜି ନଥିଲେ ମୁଁ ସାରିଆକୁ ନେଇ କଟକ ପଳେଇଥାନ୍ତି।
କୋଉଠି?
କଟକ।
ଆର ଗାଁ ଦେଖିଛୁ?
ଆମ ଗାଁର ଟେରାମୁନା ଅଛି।
ଆର ଗାଁ ଦେଖିଛୁ? କିଏ ଟେରା ମୁନ୍ନା ଆଉ ଅଛି?
ହୁଁ, ଆଉ ଲୋ।
କାଲି ଦଶ ଗଲା ଟେରା ମୁନ୍ନା। ସେଠି ରହିଥାନ୍ତୁ କୋଉଠି, କରିଥାନ୍ତୁ କଣ? ଆରେ ବଞ୍ଚିଥାନ୍ତୁ କେମିତି? ମୋ ଭଉଣୀଟା ଖାଇବାକୁ ପାଇବନି, ଚିରାକନା ପିନ୍ଧି ତୋ ପାଖରେ ରହିବ, ଏକ ତା ଭାଇ ହେଇ ମୁଁ ସହିଥାନ୍ତି କେମିତି?
ସିରିଆ ଭାଇ,
ଆରେ ସେଇଥିପାଇଁ ମୁଁ ଜେଲ୍ ଭାଙ୍ଗି ପଳେଇ ଆସିଛି କେବଳ ତୋତେ ଦେଖା କରିବା ପାଇଁ।
ଭାଇ,
ମୋ ଟ୍ରକଟାକୁ ବିକି ଏଇ 3 ଲକ୍ଷ ଟଙ୍କା ଆଣିଛି। ନେ, ଏ ଟଙ୍କା ଆଉ ସାରିଆକୁ ନେଇ ଏ ଗାଁ ଛାଡ଼ି ପଳେଇ ଯା। ନେ ଦ, ଯୋଉଠି ରହିବ ଭଲ ରହିବ। ମୋ ସାରିଆର ଖୁସି ଖବର ଶୁଣିଲେ ମୁଁ ବହୁତ ଖୁସି ହେବି, ହେଲା? ଆରେ ଆରେ ଆରେ, ମୋ ଛୁଆ ଭିଣେଇଟା ରାଗର କଣ କହିଦେଇ ସେ କଥା ମୁଁ ଧରିଛି।
ଭାଇ, ତମକୁ ଗୋଟେ କଥା ପଚାରିବି?
ହଁ। ହଁ, ପଚାର।
ସତରେ କଣ ତମେ ଅକ୍ଷୟ ଭାଇକୁ ମାରିଛ?
ହଁ।
ତମେ ମିଛ କହୁଛ। ମୋ ମୁଣ୍ଡ ଛାଇ ସତ କଥା କହିଦିଅ ଭାଇ। କୁହ ଭାଇ, ସତ କଥା କଣ କହିଦିଅ।
ଏତେ ବଡ଼ ନିୟମଟା ତୁ ମୋତେ ଦେଇଦେଲୁ।
କହିଦିଅ ଭାଇ, ସତ କଥା କଣ କହିଦିଅ।
ଅକ୍ଷୟ ଭାଇକୁ ମାରିଛି ତୋ ବେଳା ଭାଉଜ।
ହେଲେ ଦୋଷ ତମେ ତମ ମୁଣ୍ଡ ଉପରୁ କାହିଁକି ନେଲ?
କାହିଁକି ନା ମୁଁ ଦିନେ ତୋ ବେଳା ଭାଉଜକୁ ଭଲ ପାଉଥିଲି, ତାକୁ ବାହା ହବାକୁ ଚାହୁଁଥିଲି। ମୋ ବେଳା ହାତରେ ହାତକଡ଼ି ପଡ଼ିବ, ସେ ଜେଲକୁ ଯିବ, ଏକଥା ମୁଁ ସହିଥାନ୍ତି କେମିତି?
ଭାଇ, ତମେ ମଣିଷ ନୁହଁ, ତମେ ଦେବତା।
ଆରେ ଦେବତା ମଣିଷର ହିସାବ ପରେ କରିବ। ପଞ୍ଚୁଆ, ଆ ଶୀଘ୍ର ପଳେଇ ଯାଅ ଏ ଗାଁ ଛାଡ଼ିଆ।
ଶ୍ରୀଧର,
ଶ୍ରୀଧର, ମୁଁ ସବୁ କଥା ଶୁଣି ସାରିଛି।
କଣ ଶୁଣିଛୁ?
ତୁ ମତେ କ୍ଷମା କରିଦେ ବାପା, ମୁଁ ତ ଗୋଡ଼ ଧରୁଛି, ମତେ କ୍ଷମା।
ହଁ, ଇଏ କଣ କରୁଛୁ ତୁ? ପୁରା ମୋ ବୋଉ ବୋଉ ହେଇ ପୁଅ ପାଖରେ ଭୁଲ ମାଗୁଛୁ।
ତତେ ଗୋଟେ କଥା କହିବି, ରଖିବୁ?
କଣ କହ?
ମୋ ବୋଉ ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବୁ?
ଏ ଶ୍ରୀଧର, ତୋ ବୋଉ କଥାରେ ତୁ ରାଜି ହେଇଯା।
ଏ ସିରାଇ, ସିରାଇ, ତମେ ମାନିଯାଅ, ଆମେ ଦେଶୀ କୁକୁଡ଼ା ଭୋଜି କରିବା।
ଏ ବାପା, ତୁ କଣ ମୋ କଥା ରଖିବୁନି?
ହଁ।
କହ ଶ୍ରୀଧର, ତୁ କ'ଣ ତୋ ବାପା କଥା ରଖିବୁନି?
ହଁ, ରଖିବି।
ହେଲେ ତା ଆଗରୁ କଥାଟା ବେଳାକୁ ପଚାରେ। ବେଳା, ଜୀବନ ସାରା ତମେ ଯାହାକୁ ଘୃଣା କରିଛ, ଜୀବନ ସାରା ତମେ ଯାହାକୁ ଭୁଲ ବୁଝିଛ, ତମେ କ'ଣ ତାକୁ ବାହା ହବାକୁ ରାଜି?
ମୁଁ ରାଜି।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ